ଆପଣମାନଙ୍କୁ ଗୋଟେ କଥା କହୁଛି, ଆଜି ମୁଁ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ମାନେ ରାଜ, ମାନେ ମୋ ନାତି ଆର୍କେ 5 ବର୍ଷ ପରେ ଘରକୁ ଫେରିଛି। କିନ୍ତୁ ଆସୁ ଆସୁ ସେ ଯିବା କଥା କହିଲେଣି। ମୁଁ ଗୋଟେ କଣ୍ଡିସନ୍ ତା ସାଙ୍ଗେ ରଖିଛି, ଯଦି ସେ ଯିବାକୁ ଚାହେଁ, ଯିବା ଆଗରୁ ମୋ ହାତରେ ଗୋଟେ କୁନି ରାଜକୁ ଦେଇକରି ଯିବ।
ଜେଜେ, ଏମିତି ଯଦି କହିବ ମୁଁ ଏବେ ଚାଲିଯିବି।
ଦେଖିଲ କେମିତି ଯିବାକୁ ସେ ବ୍ୟସ୍ତ ହେଇ ପଡ଼ିଲାଣି। କିନ୍ତୁ ଆପଣମାନେ ବ୍ୟସ୍ତ ହେବା ଆଗରୁ ମୁଁ ସବୁ କଥା ସାଙ୍ଗେ ସାଙ୍ଗେ କହିଦେବି। ଏଇ ବର୍ଷ ମୁଁ ମୋ ନାତିଆ ରାଜର ବାହାଘର କରେଇଦେବି।
ମାଲିକେ, ଆନାଉନ୍ସମେଣ୍ଟଟା ତ କରିଦେଲ ବଢ଼ିଆ କି, ହେଲେ ବାହା ହବା ପାଇଁ ମୋ ସାଙ୍ଗକୁ ଗୋଟେ ଝିଅ ତ ପସନ୍ଦ ଆସିବା ଦରକାର ନା, ଝିଅ କାଇଁ?
ଗୋଟେ ଝିଅ ପସନ୍ଦ ହେଇଯିବ, କିଏ ଜାଣେ, ହୁଏତ ସେ ଝିଅଟି ଏଇ ପାର୍ଟି ଭିତରେ ବି ଥାଇପାରେ। ଆଉ ଗୋଟେ ବିଗ୍ ଆନାଉନ୍ସମେଣ୍ଟ, ଯଦି ତମମାନଙ୍କ ଭିତରୁ କେହି ମୋ ନାତିଆ ରାଜକୁ ବାହା ହେବାକୁ ଚାହୁଁଛ, ତାହେଲେ ଆଗକୁ ଆସି ତା ନାଁଟା କହିପାର।
ଆଜ୍ଞା, ମୋ ନାଁ ଶ୍ରୀ, ମୁଁ ହେଡ୍ ଅଫିସରୁ ଆସିଛି। ମୋତେ ଏଇ ଫାଇଲରେ ବଡ଼ ସାର୍ଙ୍କ ସାଇନ୍ ଦରକାର।
ସାର୍ ତ ଏବେ ଆଉଟ୍ ହାଉସ୍ରେ ଅଛନ୍ତି, ସେଠି ଗୋଟେ ପାର୍ଟି ଚାଲିଛି, ମୁଁ ଆପଣଙ୍କୁ ସେଠି ନେଇ ଯାଇପାରିବିନି।
ଆଚ୍ଛା, ସେ କେତେବେଳେ ଫ୍ରି ହେବେ?
ସେ କଥା ମୁଁ କହିପାରିବିନି।
କଥା କ'ଣ, ଏତେ ବଡ଼ ଗୋଟେ ମୁଁ ଆନାଉନ୍ସମେଣ୍ଟ କଲି, କିନ୍ତୁ କେହି ଆସୁନାହାନ୍ତି। ଆଜି କ'ଣ ଏ ପାର୍ଟିକୁ କେବଳ ମୋରି ବୟସର ସବୁ ବୟସ୍କମାନେ ଆସିଛନ୍ତି ନା କ'ଣ? ହଁ, ଦୋଷଟା ହେଉଛି ମୋର, କାହିଁକି ନା ଏ ପାର୍ଟି ଆରେଞ୍ଜ କରିବା ପୂର୍ବରୁ ମୋତେ ଗୋଟିଏ କଥା ଇନଫର୍ମ କରିବାର ଥିଲା ଯେ ମୋ ନାତିଆର ବାହାଘର ପାଇଁ ଏଇ ପାର୍ଟିରେ ମୁଁ ଗୋଟେ ଝିଅକୁ ପସନ୍ଦ କରିବି। ମୋ ନାତିଆ କିନ୍ତୁ ବାହା ହେବା ପୂର୍ବରୁ ଏ ଜାଗା ଛାଡ଼ି ଯାଇପାରିବ ନାହିଁ। ଆଉ ଏକଥା ବି ମୁଁ ଜାଣିଛେ, ମୋ ନାତିଆ ହେଉଛି ବଡ଼ ହାର୍ଡ଼ ୱାର୍କିଂ, ସେ ଖାଲି ବସିପାରିବନି। ତେଣୁ କାଲିଠାରୁ ମୋ ଭୁବନେଶ୍ୱର ଅଫିସ ଯାଇ ସବୁଯାକ କାମ ଅଫିସର ସେ ସମ୍ଭାଳିବ। ଆଜ୍ ଏ ମ୍ୟାନେଜିଂ ଡାଇରେକ୍ଟର।
ଖୁଡ଼ି, ତମେ ତ ଜେଜେଙ୍କୁ ବୁଝ।
ସେ କ'ଣ ମୋତେ ବୁଝେଇବ? ତୋ ସାମ୍ନାରେ କିଛି ନ କହିଲେ ବି ତା ମନରେ ନିଶ୍ଚୟ ଅଛି ତୋ ବାହାଘରଟା କରେଇ ଦେବାକୁ, ନା କ'ଣ ଭାର୍ଗବୀ? ଦେଖିଲୁ ତ, ଦେଖିଲୁ?
ଖୁଡ଼ି, ତମେ ବି। ମୁଁ ପରା ଆଜି ସକାଳେ କହିଥିଲି ମୋର ବାହା ହେବାର ଇଚ୍ଛା ନାହିଁ ବୋଲି। ମୁଁ ଖାଲି ଏଠି ବର୍ଥଡେ ସେଲିବ୍ରେସନ୍ ପାଇଁ ଆସିଛି।
ତାମାନେ ତୁ ଖାଲି ଏନ୍ଜୟ କରି ଚାଲିବ ଆଉ ତୋ ଖୁଡ଼ି ଜୀବନ ସାରା ଖାଲି କାମ କରି ଚାଲିଥିବ? ଆରେ ଜୀବନ ସାରା ଏତେ ବର୍ଷ ଧରି ସିଏ ଘର ପରିବାର ସହିତ ପୁରା ବିଜନେସଟାକୁ ସମ୍ଭାଳିଛେ, କେତେଦିନ ସେ କାମ କରିବ? ତୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ହଁ, ତାକୁ ଟିକେ ରେଷ୍ଟ ଦରକାର। ଆରେ ପୁଅ ଥାଉ ଥାଉ ମା ସବୁ କାମ କରିବ ନା କ'ଣ?
ହଁ ରାଜ, ଜେଜେ ଠିକ୍ କହୁଛନ୍ତି। ତତେ ଏବେ ଏଠିକାର ଅଫିସ ସମ୍ଭାଳିବା ଦରକାର।
ତମମାନେ ମୋତେ ଯଦି ଏମିତି ହିଁ ବାଧ୍ୟ କରିବ ତାହେଲେ ମୁଁ ଆଜି ହିଁ ମାଲେସିଆ ପଳେଇଯିବି।
ଦେଖ, ତୁ ଯଦି ମାଲେସିଆ ଚାଲିଯିବୁ ତାହେଲେ ମୁଁ ମୋର ସବୁ ସମ୍ପତ୍ତିକୁ ଦାନ କରି ମାଲେସିଆ ଚାଲିଯିବି, କାହିଁକିନା ମୁଁ ଆଉ ଭାର୍ଗବୀ ଏତେ ଗୁଡ଼ାଏ ବୋଝ ଆଉ ସମ୍ଭାଳି ପାରିବି ନା କ'ଣ ମା ଭାର୍ଗବୀ?
ହଁ ବାବା, ଆପଣ ଠିକ୍ କହୁଛନ୍ତି।
କଥା କ'ଣ? କିଛି ତ ଗୋଟେ ଅଛି ଯୋଉଟା ମାଲିକଙ୍କ ପାଖରେ ଲୁଚା ଯାଇଛି।
ଦାନ କରିଦେବ ତ? ଠିକ୍ ଅଛି, କରିଦିଅ, ମୁଁ ଚାଲିଲି।
ଏ ରାଜ, ରାଜ, ଆରେ ରାଜ, କୁଆଡ଼େ ଯାଉଛୁ? ଆଜି ତ ବାର୍ଥଡେ, ଏଠି ସେଲିବ୍ରେସନ ହଉଛି, ତୁ ବିନା କେମିତି ହବ?
ବାବା, ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ରାଜକୁ ବୁଝାଉଛି।
ମୁଁ ଜାଣେ ଏ ଘରେ ଜଣେ କେବଳ ଭାର୍ଗବୀ, ଯିଏକି ରାଜକୁ ବୁଝେଇକିରି ପୁଣି ଥରେ ଏଠିକି ଆଣିପାରିବ।
ଏବେ ମୁଁ କ'ଣ କରିବି? ମୋତେ ଯାହା ଲାଗୁଛି ପାର୍ଟି ସରିଲା ବେଳକୁ ବହୁତ ଲେଟ୍ ହେବ। ଭାଇ ପ୍ଲିଜ୍ ମୋତେ ଟିକେ ଭିତରକୁ ଯିବାକୁ ଦିଅନ୍ତୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି କାହିଁକି? ସେଠି ସାନବାବୁଙ୍କର ଜନ୍ମଦିନ ପାର୍ଟି ଚାଲିଛି, ସେଠିକି ଯିବାକୁ ପରମିସନ୍ ମୋ ପାଖରେ ନାହିଁ।
ଆଚ୍ଛା, ଆପଣଙ୍କ ସାନ ବାବୁଙ୍କ ବୟସ କେତେ କହିଲେ? ଆରେ ଚୁପ୍ କାହିଁକି ରହିଲେ? ଆପଣଙ୍କ ସାନ ବାବୁଙ୍କ ବୟସ କେତେ କୁହନ୍ତୁ। ଜାଣିଛନ୍ତି ଆପଣ, ମୋର ବି ଗୋଟେ ଛୋଟ ଝିଅ ଅଛି, ଆଉ ତାକୁ ଜମା 5 ବର୍ଷ, ଆଉ ଆଜି ତାର ବି ବର୍ଥଡେ। ଏ କାମ ନ ସରିବା ଯାକେ ମୁଁ ଘରକୁ ଯାଇପାରିବିନି। ଏ ଫାଇଲ୍ ନେଇକି ମୋତେ ଆଗ ଅଫିସରେ ଦେବାକୁ ପଡ଼ିବ, ତାପରେ ଯାଇ ମୁଁ କେକ୍ ଆଣିବାକୁ ଯାଇପାରିବି, ସିଏ ବି ପୁଣି 7ଟା ଭିତରେ, ନହେଲେ କେକ୍ ଦୋକାନ ବନ୍ଦ ହେଇଯିବ। କେତେ ଟାଇମ୍ ଲାଗିବ ମୋତେ ଆପଣ କହିଲେ? ଆଉ ଏବେ କେତେଟା ବାଜିଲାଣି?
6ଟା ବାଜିବାକୁ 15 ମିନିଟ୍ ଅଛି।
ଏକ୍ଜାକ୍ଟଲି 6ଟା ବାଜିବାକୁ 15 ମିନିଟ୍ ଅଛି, ସେ ଠିକ୍ କହିଲେ।
ଛଳନା, ପୁଣି ଥରେ ମୋ ସହିତ ଛଳନା ହେଉଛି। ଯୋଉ ଅଧିକାର ମୋତେ ମିଳିବା କଥା, ତୋ ଜେଜେ ସେ ଅଧିକାର ମୋଠୁ ପୁଣି ଥରେ ଛଡ଼େଇ ନେବାକୁ ଚାହୁଁଛନ୍ତି। ତୁ ଜାଣିଛୁ, ମୁଁ ଛୋଟବେଳୁ ଶୁଣିକି ଆସିଥିଲି ତୋ ଜେଜେ ମୋ ବାପାଙ୍କୁ, ମାନେ ତାଙ୍କ ସାଙ୍ଗଙ୍କୁ କଥା ଦେଇଥିଲେ ମୋ ବାହାଘର ତାଙ୍କ ବଡ଼ ପୁଅ ମାନେ ରାମନାରାୟଣଙ୍କ ସହିତ କରିବେ, ଏଇ ଘରର ବଡ଼ ପୁଅ। ଆଉ ମୁଁ ବି ତାଙ୍କୁ ମନେ ମନେ ଭଲ ପାଇ ବସିଥିଲି, ତାଙ୍କୁ ସ୍ୱାମୀ ରୂପରେ ଗ୍ରହଣ ବି କରିନେଇଥିଲି। ହେଲେ ସିଏ ମୋ ସହିତ କ'ଣ କଲେ? ମୋର ସବୁ ସ୍ୱପ୍ନକୁ ଏକାଥରେ ଭାଙ୍ଗିଦେଲେ, ଭାଙ୍ଗିଦେଲେ। ଗୋଟେ ଦିନ ଖବର ମିଳିଲା ରାମ ଗୋଟେ ଝିଅକୁ ବାହା ହେଇ ଘରକୁ ନେଇ ଚାଲି ଆସିଲେ। ଆଉ ସେ ଝିଅ କ'ଣ କରେ? ଡାନ୍ସର। ସେ ବୁଲି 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 ନାଚ କରେ, ନାଚ କରେ। ସିଏ ମୋ ସହିତ ବିଶ୍ୱାସଘାତ କରିଛି। ମୋ ସହିତ କାହିଁକି ଏମିତି କଲା? ହଁ, ମୁଁ କ'ଣ ସୁନ୍ଦର ନୁହେଁ? ମୁଁ କ'ଣ ସୁନ୍ଦର ନୁହେଁ? ମୋର କ'ଣ ଏ ଘରେ ଆସିବାର ଯୋଗ୍ୟତା ନାହିଁ? ହଁ, ତାହେଲେ ସିଏ ମୋ ସହିତ ଏମିତି କ'ଣ ପାଇଁ କଲା? କ'ଣ ପାଇଁ କଲା? ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତ ଜେଜେ ଗୋଟେ ବସ୍ତିରେ ରହୁଥିବା ଝିଅକୁ ଏ ଘରର ବୋହୂ ଭାବରେ କେମିତି ଗ୍ରହଣ କରିନେଲେ? ଅବଶ୍ୟ ଏଥିରେ ତୋ ମାର ଭୂମିକା କିଛି କମ୍ ନୁହେଁ। ସେ ନିଜେ ନାଚିବା ସହିତ ଅନ୍ୟମାନଙ୍କୁ ବି ନଚେଇ ପାରେ। ଆଉ ସେଇଥିପାଇଁ ତ ଏ ଘରକୁ ଆସିଲା ପରେ ସେ ସମସ୍ତଙ୍କୁ ନିଜ ଆଙ୍ଗୁଠି ନଚେଇବା ଆରମ୍ଭ କଲେ। ଏମିତିରେ କି ତୋ ଜେଜେ ଏତେ ଖୁସି ହେଇଗଲେ ଯେ କିଛି ବର୍ଷ ପୂର୍ବେ ଦେଇଥିବା କଥା ବି ଭୁଲିଗଲେ, ଆଉ ତାଙ୍କ ବଡ଼ ପୁଅ ହାତରେ ତୋ ହାତ ଦେଇଦେଲେ। ନା ନା, କାହାଣୀ ଏଯାଏ ସରିନି, ଏଯାଏ ସରିନି। ତୋ ଜେଜେଙ୍କର ମନ ଦୁଃଖ ଥିଲା କି ନଥିଲା ମୁଁ ଜାଣିନି, ହେଲେ ଜାଣିଛୁ, ଦିନେ ଆଖିରେ ଆଖିଏ ଲୁହ ନେଇ ମୋ ପାଖରେ ପହଞ୍ଚିଲେ ଆଉ କହିଲେ ଯେ ଭାର୍ଗବୀ, ମୁଁ ତୋ ବାପାକୁ ଦେଇଥିବା କଥା ଭୁଲିନି, ତୋତେ ସବୁବେଳେ ଏ ଘରର ବୋହୂ ଭାବିକି ଆସିଛି। ମୋ ବଡ଼ ପୁଅ ସହିତ ବାହାଘର ନହେଲେ ତ କ'ଣ ହେଲା, ମୋ ମଝିଆ ପୁଅ ଅଛି ନା, ହଁ, ତା ସହିତ ତୋର ବାହାଘର କରେଇଦେବି। ମଝିଆ ପୁଅ, ମଝିଆ ପୁଅ ଯିଏକି ନିହାତି ନିର୍ଲଜ୍ଜ ଆଉ ଅକର୍ମଣ୍ୟ। ବାସ୍, ମୁଁ ତାଙ୍କ କଥା ମାନିଗଲି ଆଉ ମଝିଆ ବୋହୂ ହେଇ ଏ ଘରକୁ ଚାଲି ଆସିଲି। ଯାହାକୁ ଭଲ ପାଇଲି ତାକୁ ତ ପାଇଲିନି, ସେଥିପାଇଁ ମୁଁ ମୋ ଜୀବନର ଉଦ୍ଦେଶ୍ୟଟାକୁ ହିଁ ବଦଳେଇ ଦେଲି। ଏ ପରିବାରର ମୋହ ମାୟାଠାରୁ ଦୂରେଇ କେମିତି ସବୁ ସମ୍ପତ୍ତି ହାସିଲ କରିବି ସେଇ ଚେଷ୍ଟାରେ ଲାଗିଲି। ମୁଁ ତ ଜେଜେ ସାମ୍ନାରେ ଏମିତି ନାଟକ କଲି ଯେ, ଏମିତି ନାଟକ କଲି, ସିଏ ଜାଣିଛୁ, ସିଏ କେବଳ ମୋତେ ହିଁ ବେଶୀ ବିଶ୍ୱାସ କରନ୍ତି, କେବଳ କେବଳ ମୋତେ। ଆଉ ତାଙ୍କ ମଝିଆ ପୁଅ ଯୋଉ ବିଶ୍ୱାସ ଜିତି ପାରିନାହାନ୍ତି, ସେଇଟା ମୁଁ ଜିତିକି ଦେଖେଇଛି। ତୋ ଆଗରେ ଭଲ ହବାର ନାଟକ ପଛରେ ବି ଗୋଟେ କାରଣ ଅଛି, କାହିଁକି ନା ମୁଁ ତୋତେ ମୋ ଆଙ୍ଗୁଠିରେ ନଚେଇବାକୁ ଚାହୁଁଥିଲି, କିନ୍ତୁ ଭୁଲି ଯାଇଥିଲି ଯେ ତୁ ତ ଶ୍ରଦ୍ଧାର ପୁଅ ନା, ଯେ ଲୋକଙ୍କ ଆଖିରେ ପଟି ପକେଇ ନିଜର କରିନୁ। ଆଉ ଏଇ ଗୁଣଟା ବି ତୁ ତୋ ମାଙ୍କଠୁ ପାଇଛୁ। ଆଉ ଏବେ ତୁ ଫେରି ଆସି ମୋର ଏତେ ବର୍ଷର ପରିଶ୍ରମକୁ ମାଟିରେ ମିଶେଇ ଦେବାକୁ ଚାହୁଁଛୁ ନା? ହଁ, ମାଟିରେ ମିଶେଇ ଦେବାକୁ ଚାହୁଁଛୁ ତ? ତୋ ମା ମୋଠୁ ଭଲ ପାଇବା ଛଡ଼େଇ ନେଲା, ଆଉ ତୁ ଏବେ ଆସିଛୁ ମୋ ଠାରୁ ସବୁ ସମ୍ପତ୍ତି ଛଡ଼େଇ ନେବୁ, ସବୁ ସମ୍ପତ୍ତି ଛଡ଼େଇ ନେବୁ, ହଁ, ସବୁ ସମ୍ପତ୍ତି ଛଡ଼େଇ ନେବୁ। ଦେଖ ରାଜ, ଏବେ ବି ସମୟ ଅଛି, ତୁ ଭଲରେ ଭଲରେ ଏଠୁ ଚାଲିଯା, ନହେଲେ ମୋତେ ମୋ ଅସଲି ରୂପ ତତେ ଦେଖେଇବାକୁ ପଡ଼ିବ। ମୁଁ ଥରେ ହାରିଛି ସତ, କିନ୍ତୁ ଯଦି ସେମିତି ପରିସ୍ଥିତି ଆସେ ତାହେଲେ ମୁଁ ସବୁ କିଛି ଭୁଲିଯିବି, ସବୁ କିଛି, ସବୁ କିଛି ଭୁଲି ଏ ପରିବାରକୁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ମୁଁ। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା, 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 ଚାଲିଯା ଏଠୁ।
ସାର୍, ଆପଣ ଟିକେ ଭାଇଙ୍କୁ ବୁଝାନ୍ତୁ, ମୁଁ ଏଠି କାହାକୁ ହଇରାଣ କରିବାକୁ ଆସିନି। ମୋ କାମ ହେଇଗଲା ପରେ ମୁଁ ଏଠୁ ନିଜେ ନିଜେ ଚାଲିଯିବି। ମତେ ବାସ୍ ଏ ଫାଇଲରେ ସିଓ ସାର୍ଙ୍କ ସିଗ୍ନେଚର ଦରକାର। ହେଲେ ଏ ଭାଇ କହୁଛନ୍ତି ଏବେ ପାର୍ଟି ଚାଲିଛି, ଏବେ ସେଠିକି ଯାଇହେବନି, ପାର୍ଟି ସରିଲା ପରେ ଯାଇ ଯାଇହେବ। ଆପଣ ନିଜେ କହିଲେ, ବଡ଼ ଲୋକମାନଙ୍କ ପାର୍ଟି ତ ଅଧା ରାତି ଯାଏ ଚାଲେ ନା। ମୁଁ କ'ଣ ଏଠି ଅଧା ରାତି ଯାଏ ଅପେକ୍ଷା କରିବି କୁହନ୍ତୁ? ରହିଯା ଶ୍ରୀ, କିଛି ନ ବୁଝି ନ ସୁଝି କ'ଣ ସବୁ କହିଯାଉଛୁ। ଏ ଲୋକ ଜଣକ କିଏ ସେ କଥା ବି ତ ତତେ ଜଣା ନାହିଁ। ମାନେ ମୁଁ କ'ଣ କହିବାକୁ ଚାହୁଁଥିଲି କି ଆଜି ହେଉଛି ମୋ ଝିଅର,
ଯାହାର ବୟସ 5 ବର୍ଷ, ଯାହାର ଆଜି ବର୍ଥଡେ ଅଛି, ସେଥିପାଇଁ ଘରକୁ ଯିବା ପୂର୍ବରୁ କେକ୍ ବି ନେଇକି ଯିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଏ ଫାଇଲରେ ଆପଣଙ୍କୁ ସାଇନ୍ଟେ ଦରକାର, ଆଉ ୟାକୁ ନେଇକି ଆପଣ ଅଫିସରେ ସବମିଟ୍ ବି କରିବେ। ୟା ପରେ ଆପଣ ଆପଣଙ୍କ ଘରକୁ ଝିଅର ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଯାଇପାରିବେ। ଏଇଆ ତ?
ମୁଁ ଏବେ ଯାହା ସବୁ କହୁଥିଲି ଏ ବାବୁ ଜଣକ ତ ସେ ସବୁ ପୁରା ଘୋଷି ଦେଇଛନ୍ତି।
କ'ଣ ହେଲା ଆପଣଙ୍କ ପ୍ରୋବ୍ଲେମ୍ ଏତିକି ନା ମୁଁ କିଛି ମିସ୍ କରିଦେଲି?
ନାଇଁ ନାଇଁ, ବାସ୍ ସେତିକି ହିଁ।
ତାହେଲେ ଦିଅନ୍ତୁ
କ'ଣ?
ଆପଣଙ୍କ ପ୍ରୋବ୍ଲେମ୍, ମାନେ ସେ ଫାଇଲଟା ମୋତେ ଦିଅନ୍ତୁ।
ହଁ
ପୁଣି କ'ଣ ହେଲା, ଏତେ କ'ଣ ଭାବୁଛନ୍ତି? ଆପଣଙ୍କୁ ଏ ଫାଇଲରେ ସାଇନ୍ ଦରକାର ତ?
ହଁ, ଦରକାର ଅଛି ଯେ,
ତାହେଲେ ଦିଅନ୍ତୁ, ମୁଁ ସାଇନ୍ କରିକି ନେଇ ଆସିଯିବି।
ହେଲେ ଆପଣ କିଏ? ହଁ, ମୁଁ କୋଉ ଭରସାରେ ଆପଣଙ୍କୁ ଏ ଫାଇଲଟା ଦେଇଦେବି?
ବାସ୍ ଆପଣ ଏତିକି ଜାଣିଥାନ୍ତୁ, ମୁଁ ଆପଣଙ୍କ ସିଓ ସାର୍ଙ୍କର ପରିବାର ଲୋକ। ଗୋଟେ ସେକେଣ୍ଡ, ଆପଣ ଟିକେ ପାଣି ପିଇ ଦିଅନ୍ତୁ।
ଭାଇ, ଏ ବାବୁ ଜଣକ କ'ଣ ନିଜକୁ ସିଓ ସାର୍ଙ୍କ ଫ୍ୟାମିଲି ମେମ୍ବର ବୋଲି କହୁଛନ୍ତି? ଆପଣ ଏ କଥାଟା ମୋତେ ଟିକେ ଆଗରୁ କହିପାରିନଥାନ୍ତେ? ମୁଁ ନ ଜାଣି ନ ଶୁଣି ତାଙ୍କୁ କେତେ କ'ଣ କହିଗଲି। ଆଚ୍ଛା, ୟାଙ୍କର ସିଓ ସାର୍ଙ୍କ ସାଙ୍ଗରେ କ'ଣ ସମ୍ପର୍କ? ହଁ
ତାଙ୍କୁ ପଚାରିବା ଦରକାର ନାହିଁ। ଆପଣ ଯଦି ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ମୋତେ ପଚାରନ୍ତୁ, ମୁଁ ମୋ ପରିଚୟ ନିଜେ ଦେଇପାରିବି।
ହଁ, ଏତେ ଧୀରେ କହିଲି ତଥାପି ୟାଙ୍କୁ ଶୁଣାଗଲା।
ଗୋଟେ କାମ କରନ୍ତୁ, ମୋତେ ପାଣିଟା ଦେଲେ।
ନାଇଁ ନାଇଁ, ଠିକ୍ ଅଛି,
ରିଲାକ୍ସ, ଆରାମସେ ଦିଅନ୍ତୁ, ପାଣି ଦିଅନ୍ତୁ। ଏଇଟା ନେଇକି ରଖିକି ଆସିଲେ। ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ବି ଆପଣଙ୍କ ଭଳିଆ ଜଣେ ଏମ୍ପ୍ଲୟି, ଆଉ ଆମ ସିଓ ସାର୍ ବହୁତ ଭଲ ଲୋକ। ସେ ନିଜ ଏମ୍ପ୍ଲୟିମାନଙ୍କୁ ନିଜ ଫ୍ୟାମିଲି ମେମ୍ବର ଭଳି ଟ୍ରିଟ୍ କରନ୍ତି। ଆଉ ଏଇ ଫାଇଲ୍ କଥା ଆପଣ ମୋତେ ଏଇଟା ଦେଇଦିଅନ୍ତୁ, ମୁଁ ସିଧା ସିଓ ସାର୍ଙ୍କ ପାଖରେ ପହଞ୍ଚେଇଦେବି। ଦିଅନ୍ତୁ।
କିନ୍ତୁ ଟିକେ ଜଲ୍ଦି ସାଇନ୍ କରିକି ଆଣନ୍ତୁ। ହଁ, ଶୁଣିଲେ ତ, ଆକୁ ନେଇକି ଅଫିସରେ ଦେଲା ପରେ ଯାଇ ମୁଁ ଘରକୁ ଯାଇପାରିବି। ସେଥିପାଇଁ ପ୍ଲିଜ୍ ଟିକେ ଜଲ୍ଦି ଯାଆନ୍ତୁ।
ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଆପଣଙ୍କ କାମ ନିଶ୍ଚୟ ହେଇଯିବ।
କେମିତି ବ୍ୟସ୍ତ ହେବିନି ଯେ? ଆପଣ ଗୋଟେ କଥା ଜାଣିଛନ୍ତି, ମୁଁ ମୋ ଝିଅକୁ ଯେବେ ବି କଥା ଦେଇଛି ସେ କଥା କେବେ ବି ରଖିପାରିନି। ଏକଥା ସତ ଯେ ସେ ମୋ କଥା ବୁଝିପାରେ, ହେଲେ ଆଜି ତ କଥା ରଖିବାକୁ ପଡ଼ିବ ନା, କାହିଁକି ନା ଆଜି ହେଉଛି ତା ବର୍ଥଡେ। ଆଉ ଆପଣ ତ ଜାଣିଛନ୍ତି ନା, ଛୋଟ ପିଲାମାନେ ତାଙ୍କ ବର୍ଥଡେକୁ ନେଇକି କେତେ ଏକ୍ସାଇଟେଡ୍ ଥାଆନ୍ତି। ଓହୋ, ସନ୍ଧ୍ୟା ହେଇଗଲାଣି, ମୋତେ ଜଲ୍ଦି ଯାଇ ଘରେ ପହଞ୍ଚିବାର ଥିଲା, କିନ୍ତୁ ଏବେ ଲାଗୁଛି ମୁଁ ଆଉ ଜଲ୍ଦି ଘରେ ପହଞ୍ଚି ପାରିବିନି କି କେକ୍ ବି ନେଇକି ଯାଇପାରିବିନି। ଆରେ, ଆପଣ ଏବେ ଯାଇ ଯାଇନାହାନ୍ତି? ମୁଁ କ'ଣ କହିଲି ଆପଣ ଶୁଣିପାରିଲେନି ବୋଧେ। ଆରେ, ଏ ଫାଇଲଟା ନେଇକି ଅଫିସରେ ଦେଲା ପରେ ହିଁ ମୁଁ ଘରକୁ ଯାଇପାରିବି, ତା ମଝିରେ ମୋତେ କେକ୍ ନେଇକି ଯିବାକୁ ପଡ଼ିବ। ପ୍ଲିଜ୍ ଜଲ୍ଦି ଯାଆନ୍ତୁ।
ମ୍ୟାଡ଼ାମ୍ ସେ।
ହଁ ହଁ, ମୁଁ ଜାଣିଛି ସେ ମୋତେ ହେଲ୍ପ କରିବାକୁ ଚାହୁଁଛନ୍ତି, କିନ୍ତୁ ଏଇଠି ଏମିତି ଠିଆ ହେଇକି ରହିଲେ ମୋତେ କ'ଣ ସେ ସାହାଯ୍ୟ କରିପାରିବେ? ଓଲଟା ମୁଁ ଆହୁରି ଅସୁବିଧାରେ ପଡ଼ିଯିବି। ଆରେ, ଆପଣ ଛିଡ଼ା ହେଇଛନ୍ତି କ'ଣ? କିଛି ବୁଝିପାରୁଛନ୍ତି ନା ନାହିଁ? ମୁଁ ମୋ ଝିଅକୁ କଥା ଦେଇକି ଆସିଥିଲି କି 5:30 ସୁଦ୍ଧା ମୁଁ ଯାଇକି ଘରେ ପହଞ୍ଚିବି ବୋଲି। ଏବେ ତ ଆଉ ସେଟା ହେଇପାରିବନି। ଆଟଲିଷ୍ଟ ମୋତେ 6:30 ସୁଦ୍ଧା ଯାଇକି ପହଞ୍ଚିବାକୁ ତ ପଡ଼ିବ ନା। ସେଥିରେ ପୁଣି ମୋତେ କେକ୍ ନେଇକି ଯିବାକୁ ପଡ଼ିବ, ନହେଲେ କେକ୍ ଦୋକାନ ବନ୍ଦ ହେଇଯିବ। କାହିଁକି ନା ସେ କେକ୍ ଦୋକାନୀ ବାହାଘରିଆ ଯିବ ଆଉ ଜଲ୍ଦି କେକ୍ ନେବା ପାଇଁ ମୋତେ ଆସିକି କହିଥିଲା। ଆଉ ବିନା କେକ୍ରେ ତ ବର୍ଥଡେ ସେଲିବ୍ରେଟ୍ ହେଇପାରିବନି, ଏକଥା କ'ଣ ଆପଣ ଜାଣିନାହାନ୍ତି? ଏବେ ଦେଖନ୍ତୁ କେତେଟା ବାଜିଲାଣି, 6:05 ହେଲାଣି। ଆପଣ ପ୍ଲିଜ୍ ଟିକେ ଯାଇ ଜଲ୍ଦି ସାଇନ୍ କରିକି ଆଣନ୍ତୁ, କାହିଁକି ନା ଏ କାମ ସାରିବା ପାଇଁ ବି ଅତି କମ୍ରେ 10 ମିନିଟ୍ ଲାଗିବ।
କାହିଁକି ନା ଏଇଟା ଯେତେ ବଡ଼ ଘର ଦେଖାଯାଉଛି ନା, ମତେ ଲାଗୁଛି ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ଯିବା ପାଇଁ ଅତି କମ୍ରେ 5 ମିନିଟ୍ ଲାଗୁଥିବ। ପ୍ଲିଜ୍ ପ୍ଲିଜ୍ ଟିକେ ଜଲ୍ଦି ଯାଆନ୍ତୁ। ଆଟଲିଷ୍ଟ 6:15 ସୁଦ୍ଧା ଯଦି ମୁଁ ବାହାରି ଯାଉଛି, ତାହେଲେ ମୁଁ ଟାଇମ୍ରେ ପହଞ୍ଚିଯିବି। ପୁଣି ଅଟୋ ଖୋଜିବାକୁ ପଡ଼ିବ, ଅଟୋ ମିଳିଲା ପରେ ଭଡ଼ା ଫାଇନାଲ୍ କରିବାକୁ ପଡ଼ିବ, କାହିଁକି ନା ସେମାନେ ତ ଟଙ୍କାଟେ ବି ଛାଡ଼ନ୍ତିନି ନା।
ଗୋଟେ ମିନିଟ୍, ଆପଣ 6:30 ସୁଦ୍ଧା ଘରେ ପହଞ୍ଚିବେ ତ? Don't worry, ପହଞ୍ଚିଯିବେ।
କ'ଣ କହିଲେ ଆପଣ? ପହଞ୍ଚିଯିବି? କେମିତି? ଆପଣଙ୍କ ଘଣ୍ଟାଟା ବନ୍ଦ ହେଇଯାଇଛି କି?
ଦେଖୁନ, ଚାଲିଛି।
ଆଚ୍ଛା, ମୁଁ ଆଉ ଗୋଟେ କଥା ବି ଆଉ ଥରେ କହିଦେଉଛି, ମୋତେ ଏଠୁ ପଟିଆ ଯିବାର ଅଛି, ଆଉ ଏଠୁ ପଟିଆ କେତେ ବାଟ ସେଇଟା ବି ତ ଆପଣ ଜାଣିଛନ୍ତି ନା?
ଓକେ, ୱେଟ୍, ଆପଣଙ୍କ ଲୋକେସନଟା କୁହନ୍ତୁ।
ପ୍ରଶାନ୍ତ ବିହାର, ହନୁମାନ ମନ୍ଦିର ପାଖ।
ଓକେ,
କିନ୍ତୁ ଆପଣ ଏକଥା ଜାଣିକି କ'ଣ କରିବେ?
ଆପଣଙ୍କୁ ଡ୍ରପ୍ କରିବି।
କ'ଣ ମୋତେ ଡ୍ରପ୍ କରିବାକୁ ଯିବେ?
ଚାଲନ୍ତୁ। ଆରେ କ'ଣ ହେଲା? ଆପଣଙ୍କୁ 6:30 ସୁଦ୍ଧା ପହଞ୍ଚିବାର ଅଛି ନା, ଆସୁନାହାନ୍ତି। ଆପଣ ଏ ଫାଇଲ୍ କଥା ଚିନ୍ତା କରୁଛନ୍ତି ତ? Don't worry, ମୁଁ ଏ ଫାଇଲ୍କୁ ନେଇ ସିଓ ସାର୍ଙ୍କୁ ଦେଇଦେବି, ସେ ନିଜେ ସାଇନ୍ କରି କାଲି ସକାଳୁ ଅଫିସକୁ ନେଇକି ଆସିଯିବେ। ଆସନ୍ତୁ।
କିନ୍ତୁ ଏଇଟା ତ ବହୁତ ଦରକାରୀ ଫାଇଲ୍, ସେଇଥିପାଇଁ ମୋତେ ସାଙ୍ଗେ ସାଙ୍ଗେ ସାଇନ୍ କରି ୟାକୁ ନେଇ ଅଫିସରେ ଦେବାକୁ ପଡ଼ିବ।
ଯଦି ଏଇଟା ଏତେ ଇମ୍ପୋର୍ଟାଣ୍ଟ ଫାଇଲ୍, ତାହେଲେ ଆପଣଙ୍କୁ ଲାଗୁନି ଏଇଟା ସିଓ ସାର୍ଙ୍କ ପାଖରେ ରହିଲେ ଅଧିକା ସେଫ୍ ରହିବ? ତା ଛଡ଼ା ଆପଣଙ୍କ ପାଇଁ ଅଧିକା ଇମ୍ପୋର୍ଟାଣ୍ଟ, ଆପଣ ଆପଣଙ୍କ ଝିଅ ପାଖରେ ସମୟରେ ପହଞ୍ଚିଯିବେ। ଆସନ୍ତୁ ଯିବା।
ଇଏ ଠିକ୍ କହୁଛନ୍ତି, ଏବେ ମୋ ପାଇଁ ସବୁଠୁ ଅଧିକା ଜରୁରୀ ହେଉଛି ମିଠି ପାଖରେ ପହଞ୍ଚିବା। ବାକି ରହିଲା ଫାଇଲ୍ କଥା, ସେଇଟା ଯଦି ସିଇଓ ସାର୍ଙ୍କ ପାଖରେ ରହିବ ତାହେଲେ ମୋତେ ବି ଆଉ ଚିନ୍ତା କରିବା ଦରକାର ନାହିଁ। ଦାସବାବୁ ପଚାରିଲେ କହିଦେବି ଯେ ସାର୍ ନିଜେ ସେ ଫାଇଲ୍ ନେଇକି ଆସିବେ। ହଁ, ଆପଣ ଠିକ୍ କହୁଛନ୍ତି, ଏବେ ମୋ ଝିଅ ପାଖରେ ପହଞ୍ଚିବା ମୋ ପାଇଁ ବହୁତ ଜରୁରୀ, କିନ୍ତୁ ଏତେ କମ୍ ଟାଇମ୍ ଭିତରେ ମୁଁ କେମିତି ପହଞ୍ଚିବି? ଏଇଟା ପୁଣି ଅଫିସ୍ ଛୁଟି ହେବା ସମୟ, ରାସ୍ତା ବହୁତ ଭିଡ଼ ଥିବ।
ଠିକ୍ କହିଲେ, ଆମ ପାଖରେ ଅଧିକା ଟାଇମ୍ ନାହିଁ।
ଉଫ୍, ଇଏ କ'ଣ ଏକଥା ଏବେ ବୁଝିଲେ? ସେତେବେଳୁ ତ ମୁଁ ଏଇ କଥା ହିଁ କହୁଛି ଯେ ପଟିଆରେ ପହଞ୍ଚିବାକୁ ଟାଇମ୍ ଲାଗିବ। ମୋତେ ଯାହା ଲାଗୁଛି ୟାଙ୍କ ପାଇଁ ମୋର ଆହୁରି ଲେଟ୍ ହେଇଯିବ।
ଆରେ ପୁଣି କ'ଣ ହେଲା? କଥା କଥାରେ 6:10 ହେଇଗଲାଣି, ଚାଲନ୍ତୁ ବାହାରିବା।
ଦେଖନ୍ତୁ, ଆମେ କେବେ ବି ଏତେ ଜଲ୍ଦି ପହଞ୍ଚି ପାରିବାନି, ଏଇଟା ପସିବଲ୍ ନୁହଁ।